ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗାଙ୍ଗିଯୋଡ଼ି ଗ୍ରାମରୁ ଜଣେ ମହିଳା ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ନେଇ ନିଜ ପରିବାର ଭରଣ ପୋଷଣ ଏବଂ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ବିଗତ 8 ବର୍ଷ ପୂର୍ବେ କୋର୍ଟରେ ବିବାହ କରି ପରିବାର ଗୁଜୁରାଣ କରୁଥିଲେ। ବିଗତ କିଛିଦିନ ହେବ ମୋ ଭାଇଙ୍କ ସ୍ତ୍ରୀ ତଥା ମୋ ଭାଉଜଙ୍କ ସହ ପ୍ରେମ ନିବିଡ଼ିତ ବଢ଼ାଇ ଘରୁ ମୋ ଭାଉଜଙ୍କୁ ନେଇ ମୋ ସ୍ୱାମୀ ଫେରାର ହୋଇଯାଇଥିଲେ। ଏହି ବିଷୟରେ ଥାନାରେ ଅଭିଯୋଗ ହେବା ପରେ ଆପୋଷ ବୁଝାମଣା ହୋଇ ମୋ ସ୍ୱାମୀକୁ ମୁଁ ଫେରି ପାଇଥିଲି। କିଛିଦିନ ଗଡ଼ିଯିବା ପରେ ମୋ ଭାଇ ଭାଉଜ ଅନୁଗୁଳ ବୁଲି ଯାଇଥିବା ବେଳେ ମୋ ସ୍ୱାମୀ ସୁଯୋଗ ପାଇ ମୋ ଭାଉଜଙ୍କୁ ନେଇ ପଳାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣକ ଥାନାରେ ପହଞ୍ଚି ନ୍ୟାୟ ପାଇବା ପାଇଁ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।
କୋଉଠୁ ଆସିଛ? କ'ଣ ପାଇଁ ଆସିଛ?
ଥାନା ଜରିଆରେ ଏଫଆଇଆର ଦେବା ପାଇଁ।
କ'ଣ ଘଟଣା କ'ଣ କହିଲେ ଟିକେ?
ମୋ ସ୍ୱାମୀ ଧରିକି ଆଉ ଜଣକୁ ପଳେଇଛନ୍ତି।
କେବେ ଦିନ ପଳେଇଲେ?
କାଲି ରାତି ଦିନ ଗୋଟାକରେ।
କେବେ କେସ୍ ଦେଲେ ଆପଣ?
କାଲି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆସିଛି ମୋ ଛୁଆମାନଙ୍କ, ତିନିଟା ଛୁଆ ଆଉ ମୁଁ, ଆମେ ଏମିତି ଚାରି ଜଣ। ଆମର ପୋଷଣ ପାଳନ କେମିତି ହେବ, ଆମେ ସେଥିପାଇଁ ମୁଁ ଥାନା ଜରିଆକୁ ଆସିଛି।
ଏଇଭଳି ଘଟଣା ଆଗରୁ କେବେ ଘଟିଥିଲା କି?
ହଁ, ମଝିରେ ଦେଢ଼ ମାସ ପୂର୍ବରୁ କମ୍ପ୍ରମାଇଜ୍ ହେଇଥିଲା। ଏମିତି ସବୁ କେସ୍ ବି ଫାଇନାଲ୍ ହେଇଗଲା। ସେଥିପାଇଁ ଏମିତି ଭଲରେ ଇଏ ଚଳିଲେ, ଇଏ ଚଳପ୍ରଚଳ କଲେ 10-12 ଦିନ, ତା ବ୍ୟତୀତ ଏଇଭଳିଆ କାମ ପୁଣି କଲେ। ସେଥିପାଇଁ ସାର୍ କହିଥିଲେ ଯେକୌଣସି ଅସୁବିଧା ହେବ ଆମ ପାଖକୁ ଆସିବା ପାଇଁ କହିଥିଲେ। ମୁଁ ସେଥିପାଇଁ ସାର୍।
କ'ଣ ଚାହୁଁଛ କ'ଣ ଏବେ?
ମୁଁ ଚାହୁଁଛି ମୋ ଛୋଟ ଛୋଟ ଛୁଆମାନେ କେମିତି ବଞ୍ଚିବେ, ମୁଁ କେମିତି ବଞ୍ଚିବି, ତାର ନ୍ୟାୟ ମିଳିବ ଇଏ ଥାନା ଜରିଆରେ।